ଦେଖୁଛନ୍ତି ଏହି ଲକ୍ଷଣ, ସାବଧାନ, ହୋଇପାରେ ମଧୁମେହ ସଙ୍କେତ। ମଧୁମେହ ଏକ ଏପରି ଅବସ୍ଥା ଯାହା ଥରେ ହେଲେ କେବେ ବି ସମ୍ପୂର୍ଣ୍ଣ ଛୁଟକାରା ମିଳେ ନାହିଁ। ସମୟ ସହିତ ଲୋକମାନେ ସେମାନଙ୍କର ମଧୁମେହକୁ ପରିଚାଳନା କରିବା ଶିଖନ୍ତି। ତେଣୁ ଯେତେ ଶୀଘ୍ର ମଧୁମେହ ଚିହ୍ନଟ ହୁଏ, ତେବେ ଚିକିତ୍ସା ମଧ୍ୟ ଆରମ୍ଭ ହୁଏ। ତଥାପି କେତେକ ସମୟରେ ଅବସ୍ଥା ଯଥେଷ୍ଟ ବୃଦ୍ଧି ପାଇବା ପରେ ହିଁ ଲୋକମାନେ ମଧୁମେହର ଲକ୍ଷଣଗୁଡ଼ିକ ଚିହ୍ନି ପାରନ୍ତି। ଆପଣ ଏହି ଭୁଲ ନ କରିବା ପାଇଁ ଏଠାରେ କିଛି ଲକ୍ଷଣ ତାଲିକା ଦିଆଯାଇଛି, ଯାହା ସୂଚାଇଥାଏ ଯେ ଆପଣଙ୍କୁ ମଧୁମେହ ହୋଇପାରେ। ସୁଗାର ଲେଭେଲ ବୃଦ୍ଧି ପାଇଲେ ଏହି ଲକ୍ଷଣଗୁଡ଼ିକ ଦେଖାଯାଏ। ତେବେ ମଧୁମେହର ପ୍ରାରମ୍ଭିକ ଲକ୍ଷଣ ହେଉଛି ବେକରେ କଳା ଦାଗ, କାଖ ତଳେ କଳା ଦାଗ କିମ୍ବା ଫୋଟକା ଦେଖାଯିବା, ବାହୁ ଏବଂ ବେକ ଚାରିପାଖରେ ଚର୍ବି ଜମା ହୁଏ, ଯାହା କୁଞ୍ଚନ ପରି ଦେଖାଯାଏ, ପେଟ ବଢ଼ିଥାଏ, ବେକ ଚଉଡ଼ା ହେବା, ରାତିରେ ଶୋଇବାରେ ଅସୁବିଧା ଓ କୌଣସି କାରଣ ବିନା ପାଦ ଫୁଲିଯିବା, ଏଗୁଡ଼ିକ ମଧୁମେହର ପ୍ରାରମ୍ଭିକ ଲକ୍ଷଣ। ଏଗୁଡ଼ିକ ଚିହ୍ନିବା ଏବଂ ଡାକ୍ତରଙ୍କୁ ଦେଖା କରିବା ଏବଂ ଚିକିତ୍ସା ଆରମ୍ଭ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଏହାର ଅନ୍ୟ ଲକ୍ଷଣ ଗୁଡ଼ିକ ହେଉଛି, ଯଦି ଆପଣ ବାରମ୍ବାର ପରିସ୍ରା ହେଉଛି, ବିଶେଷ କରି ରାତିରେ ପରିସ୍ରା ହେବାର ହାର ବୃଦ୍ଧି ପାଇଛି, ତେବେ ଆପଣଙ୍କୁ ମଧୁମେହ ହେବାର ଆଶଙ୍କା ଥାଇପାରେ। ସେହିପରି ବାରମ୍ବାର ପରିସ୍ରା କରିବା ମଧ୍ୟ ଶୋଷ ବଢ଼ାଇପାରେ। ଆପଣ ସବୁବେଳେ କିଛି ନା କିଛି ପିଇବାକୁ ଇଚ୍ଛା କରନ୍ତି। କୌଣସି ସ୍ପଷ୍ଟ କାରଣ ବିନା ଓଜନ ହ୍ରାସ ମଧ୍ୟ ମଧୁମେହର ଲକ୍ଷଣ। ସେହିପରି ମଧୁମେହ ରୋଗୀଙ୍କୁ ଝାପ୍ସା ଦେଖାଯିବା ଗୋଟେ ଲକ୍ଷଣ ମଧ୍ୟ ହୋଇପାରେ। ଶରୀରର ବିଭିନ୍ନ ଅଂଶରେ ଜମା ହେବା ପରି ଦାଗ ଦେଖାଯାଏ। ବିଶେଷ କରି ବେକର ପଛପଟେ ମଖମଲ ଦାଗ ହୋଇପାରେ। ହାତ ଓ ପାଦ ସ୍ନାୟୁ କ୍ଷତି ହେବା ଦ୍ୱାରା ଝିମଝିମ ସମସ୍ୟା ଆରମ୍ଭ ହେବା ମଧ୍ୟ ମଧୁମେହର ଲକ୍ଷଣ।